Amen.
ମୋର କନେକ୍ଟିଭିଟି କଟି ଯାଇଥିଲା, ସରି, ମୁଁ ଜଏନ୍ କରିପାରିଲିନି। ଆଉ ଏଇ ସମୟରେ ଆମେ ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ଏଭାଞ୍ଜେଲିଷ୍ଟ ଯିଶାଇୟ ବୀର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ପ୍ରଭୁ ତାଙ୍କ ଅନ୍ତରେ ଯୋଉ ବାକ୍ୟ ଦେଇଛନ୍ତି, ସେ ତାହା ଆମମାନଙ୍କୁ ପରିବେଷଣ କରିବେ। ଭାଇ ଯିଶାଇୟ ବୀର, ଅନମ୍ୟୁଟ କର, ଅନମ୍ୟୁଟ କର।
ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ଆଉ ମତେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ଏଇ ସମୟରେ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ରଖିବା ପାଇଁ, ସେଥିପାଇଁ ମଧ୍ୟ ନିଜକୁ ଧନ୍ୟବାଦ ଦିଏ ଏବଂ ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆଉ ସେ ମତେ ଏଇ ସୁଯୋଗଟି ପ୍ରଦାନ କରିଛନ୍ତି। ଆସୁ ପ୍ରିୟମାନେ, ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆଉ ଅଳ୍ପ ସଂକ୍ଷେପରେ ଆମେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି, ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ବାକ୍ୟ ରୂପୀ ଈଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମର ପ୍ରଶଂସା କରୁଛୁ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଥିବା ହେତୁ, ଦୟା କରିଥିବା ହେତୁ, ଆଶୀର୍ବାଦ କରିଥିବା ହେତୁ ପ୍ରଭୁ ଆମମାନେ ଏହି ସୁଯୋଗ ପାଇଛୁ। ପ୍ରଭୁ, ଆଜି ଅନେକ ଲୋକମାନେ ଅଛନ୍ତି ପ୍ରଭୁ ଏ ସୁଯୋଗରୁ ବଞ୍ଚିତ। ପ୍ରଭୁ, ତୁମେ ଆମମାନଙ୍କୁ ଯେ ପ୍ରଭୁ ଯୋଗ୍ୟ ମଣିଲ, ପୁଣି ଥରେ ଗୋଟେ ସପ୍ତାହ ପରେ ଆଉ ଗୋଟେ ସପ୍ତାହ ମଧ୍ୟରେ ବସି, ଯଦି ବା ଆମମାନେ ବିଭିନ୍ନ ସ୍ଥାନରେ ଅଛୁ, ତଥାପି ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ଏ ଯୋଉ ମାଧ୍ୟମରେ ଏକତ୍ର କରିଛ, ସହଭାଗିତା ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ନିଜକୁ ତୁମ ହାତରେ ଦଉଛି, ତୁମ ବାକ୍ୟକୁ ତୁମ ହାତରେ ଦଉଛି। ସମ୍ପୂର୍ଣ୍ଣ ଭାବରେ ମତେ ଲୁଚାଅ, ହଜାଅ ଏବଂ ପ୍ରଭୁ ମୋ ମୁଖ ଦ୍ଵାରା ତୁମେ ପ୍ରଭୁ ତୁମର ବାକ୍ୟ ପ୍ରକାଶ କର ଏବଂ ତୁମର ପ୍ରିୟ ଲୋକମାନେ ଯେଉଁ ପ୍ରଭୁ ଆଶା ଆକାଂକ୍ଷା ନେଇ ପ୍ରଭୁ ବସିଛନ୍ତି ତୁମର ସେହି ପ୍ରଭୁ ବାକ୍ୟ ରୂପ ରବ ଶୁଣିବା ପାଇଁ, ତୁମେ ପ୍ରଭୁ ସେମାନଙ୍କୁ ପ୍ରଭୁ କଥା କୁହ। ଗୌରବ, ପ୍ରଶଂସା, ମହିମା ତୁମକୁ ଦେଇ ନିଜକୁ, ତୁମ ବାକ୍ୟକୁ ବିଶେଷ କରି ଏହି ସମୟକୁ ତୁମ ହାତରେ ଅର୍ପଣ କରି ଏ କ୍ଷୁଦ୍ର ନିବେଦନ ଆମମାନଙ୍କର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ଗୋଟେ ନୂଆ ବିଷୟ ଆପଣମାନଙ୍କ ନିକଟରେ ଆଉ ରଖିବି, ଏ ପ୍ରକାର ବିଷୟ ନୁହେଁ, ଆଉ ଯୋଉଟା କି ଆମମାନଙ୍କର ପରିଚିତ ଅଂଶ ମୁଁ ଆଉ ନେଇଛି, ଯାହାକି ଗତ ସପ୍ତାହ ମଧ୍ୟ ପ୍ରଭୁଙ୍କର ଦାସ ସାଧନ ଭାଇ, ସୁଦୀପ୍ତ ଭାଇ ସେ କହିଥିଲେ, ଯୋଉଟା କି ପ୍ରେମ ବିଷୟରେ। ଆଉ ସେମ୍ ପଦରୁ ମୁଁ ଆପଣମାନଙ୍କ ନିକଟରେ ଆଉ ସେଇ ଅଂଶଟି ରଖିବାକୁ ଚାହୁଁଛି, ତାହା ଆପଣମାନେ ପାଇବେ ଯୋହନ ତାର 3 ପର୍ବ ତାର 16 ପଦରେ, ଯୋଉଟା କି ଆମମାନଙ୍କର ପରିଚିତ ଅଂଶ। ସେଇଠି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଇଟା ତ ମୁଁ ଆଜିର ଶିରୋନାମା ଯୋଉ ବିଷୟଟି ରଖିଛି ବା ପ୍ରସଙ୍ଗଟି ରଖିଛି, ତାହା ହଉଛି ଈଶ୍ୱରଙ୍କର ପ୍ରେମର ତାତ୍ପର୍ଯ୍ୟ ବା ତାତ୍ପର୍ଯ୍ୟ, ଈଶ୍ୱରଙ୍କର ପ୍ରେମର ରହସ୍ୟ ବିଷୟରେ ମୁଁ ରଖିଛି, ଯୋଉଟା କି ବଡ ଦିନ ବିଷୟରେ ଗତ ଦିନ ମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ମଧ୍ୟ ଏଇ ଟପିକ ନେଇକି ସେ ଆମମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟକୁ ରଖିଥିଲେ, ଆଉ ତାହା ମଧ୍ୟ ଆମେ ଶୁଣିଥିଲୁ ଯେ ଈଶ୍ୱରଙ୍କର ପ୍ରେମର ତାତ୍ପର୍ଯ୍ୟ ହଉଛି ଆମମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱରଙ୍କର ପ୍ରେମର ରହସ୍ୟ ହଉଛି ଆମମାନଙ୍କ ପାଇଁ ଗୋଟେ ବଡ ବିଷୟ। ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ, କିନ୍ତୁ ତାଙ୍କର କୋଳସ୍ଥିତ ପୁତ୍ର, ଅଦ୍ୱିତୀୟ ପୁତ୍ରଙ୍କୁ ଈଶ୍ୱର କଣ କଲେ? ପ୍ରକାଶ କଲେ। ଆଉ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କୁ ଦେଖିବା ଦ୍ଵାରା ଆମମାନେ ତାହାଙ୍କୁ ମାନେ ଜାଣିବାର ସମ୍ଭବପର ହୋଇପାରିଲା। ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ସେ ଈଶ୍ୱରଙ୍କର ବିଷୟକୁ ସେ କଣ କଲେ? ଈଶ୍ୱରଙ୍କର ପ୍ରେମକୁ ସେ ପ୍ରକାଶ କଲେ। ପ୍ରିୟମାନେ, ଯାହାକି ଆମେ ଯୋହନ ତାର 3ର 18 ପଦରେ ଆମମାନେ ଦେଖୁଛୁ। ଠିକ ସେହିପରି ପ୍ରେମର ତାତ୍ପର୍ଯ୍ୟ କଣ ତାହା ମଧ୍ୟ ଆମେ ଜାଣିବାକୁ ପାଇଲୁ। ଯଦି ସେ ଆସିନଥାନ୍ତେ, ତାହେଲେ ଆମେ ତାଙ୍କର ପ୍ରେମର ତାତ୍ପର୍ଯ୍ୟ ଜାଣିବା ଏତେ ସହଜପର ବିଷୟ ହେଇନଥାନ୍ତା। ଯଦି ଈଶ୍ୱର ନିଜ ପୁତ୍ରଙ୍କୁ ଯୀଶୁଙ୍କ ଠାରେ ତାହାଙ୍କ ଦ୍ଵାରା ପ୍ରକାଶ କରିନଥାନ୍ତେ, ଆଉ ତେବେ ସେହି ପ୍ରେମର ଅର୍ଥ ଓ ତାତ୍ପର୍ଯ୍ୟ କଣ ଆମେ ଜାଣିପାରିନଥାନ୍ତୁ। ଯାହାଦ୍ୱାରା ସେ କଣ କଲେ, ଏଇ ତିନି ପଦରେ ଆମେ ଯେତେବେଳେ ଏଇ ତିନି ପଦ ପଢୁଛୁ, ପ୍ରକୃତ ପ୍ରେମର ତାତ୍ପର୍ଯ୍ୟ ଆମମାନେ ଦେଖିବାକୁ ପାଉଛୁ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସେ ତାହାଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ କଣ ହେଲୁ ନା ପରିତ୍ରାଣ ପ୍ରାପ୍ତ ହେଲୁ। ପ୍ରିୟମାନେ, ଏଇ ପଦଟି ଆମମାନେ ସାନ ବେଳୁ ଆମମାନେ ଶିଖି ଆସିଛୁ, ଆମମାନଙ୍କର ଗୁରୁଜନ ମାନଙ୍କ ଠାରୁ, ଆମମାନଙ୍କର ପାଳକ ବନ୍ଧୁ ମାନଙ୍କ ଠାରୁ, ଆମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଠାରୁ। ତ ଏଇ ପଦ ମଧ୍ୟ ବାଇବଲର ଏକ ମୁଖ୍ୟ ବିଷୟ କହିଲେ ଅତ୍ୟୁକ୍ତି ହବ ନାହିଁ ପ୍ରିୟମାନେ। ତେଣୁ ଏହାକୁ ଅନେକ ଥର ଆପଣମାନେ ମଧ୍ୟ ବ୍ୟାଖ୍ୟା କରିଛନ୍ତି, ଆପଣମାନେ ମଧ୍ୟ ଅନ୍ୟାନ୍ୟ ଜାଗାରେ ଈଶ୍ୱରଙ୍କ ପ୍ରେମ ବିଷୟରେ ଶିକ୍ଷା ଦେଇଛନ୍ତି। ପ୍ରିୟମାନେ, ଏହା ଗୋଟେ ଏକ ବିଶେଷ ପଦ ବା ବିଶେଷ ଗୋଟେ ଅଂଶ କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଏଇ ପଦର ଧର୍ମଶାସ୍ତ୍ରର ସାରାଂଶ ଏବଂ ଖ୍ରୀଷ୍ଟ ଧର୍ମର ଗୋଟେ ମୌଳିକ ବିଷୟ ବୋଲି ଏଇଠି ଆମମାନେ ଦେଖିବାକୁ ପାଇଥାଉ, ଯାହାକି ଆମମାନଙ୍କର କେନ୍ଦ୍ରିକ ବାର୍ତ୍ତା ବା ନିହିତ ଏହା ଅତୃପ୍ତି ହବ ନାହିଁ। ତେବେ ଯୋହନ ଯେତେବେଳେ ଏଇ ସୁସମାଚାରଟି ଲେଖିଲେ, ଭକ୍ତ ଯୋହନ, ତାଙ୍କ ମନରେ ତାଙ୍କର ଭାବନାରେ କଣ ଆସୁଥିଲା ଈଶ୍ୱରଙ୍କ ବିଷୟରେ? ନିଶ୍ଚିତ ଭାବରେ ସେ ଦୁଇଟି ଲୋକଙ୍କ ବିଷୟରେ ସେ ଲେଖିଥିଲେ ସୁସମାଚାର ବିଷୟରେ। ଗୋଟେ ହଉଛି ଗ୍ରୀକ, ଆଉ ଗୋଟେ ହଉଛି ଏବ୍ରୀୟ ମାନଙ୍କ ନିକଟରେ ସେ କଣ କରୁଥିଲେ, ଏଇ ଅଂଶଟି ଲେଖୁଥିଲେ। ପ୍ରିୟମାନେ, ଆମେ ଜାଣିଛୁ ଗ୍ରୀକ ମାନେ ଈଶ୍ୱରଙ୍କୁ କଣ କରୁଥିଲେ ନା ଜ୍ଞାନରେ ସେମାନେ କଣ କରୁଥିଲେ, ଖୋଜୁଥିଲେ। ତେଣୁ ସେମାନଙ୍କର ଏତେ ତର୍କ ଶାସ୍ତ୍ରରେ ସେମାନେ ବିଜ୍ଞ ଥିଲେ। ଆମେ ଜାଣିଛୁ ଗ୍ରୀକ ମାନେ ବହୁତ ଗଭୀର ଗଭୀର ବିଷୟ ସେମାନେ ଖୋଳି ତାଡ଼ିକି ସେମାନେ କଣ କରନ୍ତି ନା ଦେଖନ୍ତି ପ୍ରିୟମାନେ। ତ ଗ୍ରୀକ ମାନଙ୍କୁ ଯେତେବେଳେ ସେ ଲେଖୁଛନ୍ତି, ତତ୍କାଳୀନ ଗ୍ରୀକ ମାନେ ଦର୍ଶନ ଶାସ୍ତ୍ରରେ ମଧ୍ୟ କଣ କରିଥିଲେ ନା ପ୍ରସିଦ୍ଧ ଲାଭ କରିଥିଲେ। ତ ଗ୍ରୀକ ପଣ୍ଡିତ ମାନେ ଈଶ୍ୱରଙ୍କର ଅଦ୍ୱିତୀୟ ବିଶ୍ୱାସ କରି ତାହାଙ୍କର ପୂଜା କରୁଥିଲେ। ହଁ, ଅସ୍ତିତ୍ୱକୁ ଅନ୍ୱେଷଣ କରି ତାହାଙ୍କର ପୂଜା କରୁଥିଲେ, ତାହାଙ୍କର ଆରାଧନା କରୁଥିଲେ, ତାହାଙ୍କର ଉପାସନା କରୁଥିଲେ। ତେବେ ଈଶ୍ୱରଙ୍କ ସମ୍ପର୍କରେ ସେମାନଙ୍କର ଅଦ୍ଭୁତ ଧାରଣା ଥିଲା ବୋଲି ଶାସ୍ତ୍ର କୁହେ। ସେମାନେ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ପବିତ୍ର, ଉର୍ଦ୍ଧ୍ୱବାସୀ, ସ୍ୱର୍ଗବାସୀ, ପୁଣି ଆପଣା ସତ୍ତାର ସମ୍ପୂର୍ଣ୍ଣ ରୂପେ ଆତ୍ମା ଅଟନ୍ତି ବୋଲି। ତ ଏଇ ହେଉଛି ଗ୍ରୀକ ମାନଙ୍କର ବିଶ୍ୱାସ। କେବଳ ସେତିକି ନୁହେଁ, ସେ ଅନ୍ୟ ପକ୍ଷରେ ପାର୍ଥିବ ବସ୍ତୁ ଜଗତ ପବିତ୍ର ଓ ମନ୍ଦ, ତେଣୁ ପାର୍ଥିବ ବସ୍ତୁ ଜଗତ ସହିତ ଆତ୍ମା ରୂପୀ ପବିତ୍ର ଈଶ୍ୱରଙ୍କର କୌଣସି ସମ୍ପର୍କ ଥାଇ ନପାରେ। ଏଇଟା ହଉଛି ଗ୍ରୀକ ମାନଙ୍କର ବିଶ୍ୱାସ ପ୍ରିୟମାନେ। ଈଶ୍ୱରଙ୍କୁ ସେମାନେ ଯେତେବେଳେ ମାନେ ଅନ୍ୱେଷଣ କରୁଥିଲେ, ପୂଜା କରୁଥିଲେ, ସେମାନେ ମାନେ ଏମିତି ସାଧାରଣ ଭାବରେ ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ସେମାନଙ୍କର ବିଶ୍ୱାସ ମଧ୍ୟ ଭୁଲ ଥିଲା ପ୍ରିୟମାନେ। କାରଣ ସେ ପାର୍ଥିବ ବସ୍ତୁ ସ୍ପର୍ଶ କରିବେ ନାହିଁ, କାରଣ ଜଗତ ହଉଛି ପାର୍ଥିବ ଆଉ ଆତ୍ମିକ ନାହିଁ ବୋଲି ସେମାନେ ବିଶ୍ୱାସ କରୁଥିଲେ, କାରଣ ସେ ହଉଛନ୍ତି ପବିତ୍ର। ଆଉ ଗ୍ରୀକ ପଣ୍ଡିତ ମାନେ ପୁଣି ବିଶ୍ୱାସ କରୁଥିଲେ ଯେ ସେ ମନୁଷ୍ୟ ଏକ ପାର୍ଥିବ ପ୍ରାଣୀ ଥିବାରୁ କ୍ଷୟଣୀୟ ଓ ମନ୍ଦ ଅଟେ। ତେଣୁ ଅନେକ ସେମାନେ ଆଉ ଫୁଙ୍କା ଅନୁଫୁଙ୍କ ଭାବରେ ସେମାନେ କଣ କରୁଥିଲେ, ଈଶ୍ୱରଙ୍କୁ ସେମାନେ ପୂଜା ଉପାସନା କରୁଥିଲେ। ତେଣୁ ପବିତ୍ର ଈଶ୍ୱର ଜଗତ ଓ ମନୁଷ୍ୟ ସହିତ ସମ୍ପର୍କ ରଖିବା ଅସମ୍ଭବ, ଏଟା କଳ୍ପନାତୀତ ଓ କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କରିବା କେବଳ ମୂର୍ଖାମି ଛଡା ଆଉ କୌଣସି ବିଷୟ ନାହିଁ ବୋଲି ସେମାନେ ମାନେ ଇଏ ଭାବୁଥିଲେ। ଏହା ଥିଲା ଗ୍ରୀକ ମାନଙ୍କର ଚିନ୍ତାଧାରା। ଏହା ଯୋହନ କଣ କରୁଥିଲେ, ଗ୍ରୀକ ମାନଙ୍କୁ ସେ ବୁଝେଇ ଦେଉଥିଲେ ପ୍ରିୟମାନେ। ତା ଏବ୍ରୀୟ ମାନେ କଣ ବିଶ୍ୱାସ କରୁଥିଲେ? ଏବ୍ରୀୟ ମାନଙ୍କର ଚିନ୍ତାଧାରା କଣ ଥିଲା? ଈଶ୍ୱର ଜଣେ ବ୍ୟକ୍ତିଙ୍କୁ ଅର୍ଥାତ୍ ଅବ୍ରାହମକୁ ମନୋନୀତ କରି ତାହାଙ୍କ ଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କଲେ। ସେଇ ଗୋଷ୍ଠୀ ଏବ୍ରୀୟ ଗୋଷ୍ଠୀୟ ନାମରେ ପରିଚିତ। ଏହି ଗୋଷ୍ଠୀୟ ନିକଟରେ ଈଶ୍ୱରଙ୍କ ନିକଟକୁ ବିଭିନ୍ନ ଭାବରେ ଓ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ ଦେଇ ପ୍ରକାଶ କଲେ, ଯେପରି ସେମାନେ ବ୍ୟବସ୍ଥା ମଧ୍ୟ ଦେଇ ଈଶ୍ୱରଙ୍କୁ ଜାଣିପାରିବେ। ନୀତି ନିୟମ ଦ୍ଵାରା ସେମାନେ କଣ କରିବେ, ଈଶ୍ୱରଙ୍କୁ ଜାଣିପାରିବେ। କେବଳ ସେତିକି ନୁହେଁ, ତାହାଙ୍କ ନିକଟବର୍ତ୍ତୀ ହେବେ ଓ କେବଳ ତାହାଙ୍କର ପୂଜା କରିବେ। ଏହା ଏବ୍ରୀୟ ମାନଙ୍କର ବିଶ୍ୱାସ।
କେବଳ ସେତିକି ନୁହେଁ, ଏହା ସତ୍ତ୍ୱେ ଥରକୁ ଥର ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ ମଧ୍ୟ ଈଶ୍ୱର ଅବ୍ରାହମକୁ, ଇସାହାକୁ, ଜାକୁବକୁ ଦେଇଥିବା ପ୍ରତିଜ୍ଞା ପ୍ରମାଣେ ସେମାନଙ୍କୁ ଶତ୍ରୁ ହସ୍ତରୁ ଓ ବିଭିନ୍ନ ବିପଦରୁ ଉଦ୍ଧାର କଲେ। ପ୍ରିୟମାନେ, ଏହି ଜାତି ସହିତ ଈଶ୍ୱରଙ୍କର ନିକଟରେ ସମ୍ପର୍କରେ ଓ ପାପ ଘୃଣା ଓ ଧାର୍ମିକତାକୁ ଭଲ ପାଆନ୍ତି। ସେ ପବିତ୍ର ଓ ଧାର୍ମିକ ଥିବାରୁ ଆପଣା ଲୋକମାନଙ୍କୁ ମଧ୍ୟ ସେ ପବିତ୍ର ଓ ଧାର୍ମିକ ଅପେକ୍ଷା କରନ୍ତି। ସେ ସର୍ବଶକ୍ତିମାନ, ପବିତ୍ର, ଧାର୍ମିକ, ବିଚାରକର୍ତ୍ତା ଓ ଦଣ୍ଡାଜ୍ଞା ଈଶ୍ୱର ଥିବାରୁ ଯେଉଁମାନେ ତାହାଙ୍କର ନୀତି ନିୟମ ବ୍ୟବସ୍ଥାକୁ ପାଳନ କରନ୍ତି, ସେମାନଙ୍କୁ ଦଣ୍ଡ ଆଜ୍ଞା ଦିଅନ୍ତି ନାହିଁ। ଏସବୁ ନୀତି ନିୟମ ଗୁଡାକ ସେମାନେ ବିଶ୍ୱାସ କରିବା ଦ୍ଵାରା, ବ୍ୟବସ୍ଥା ବିଶ୍ୱାସ ଦ୍ଵାରା ସେମାନେ କଣ ଭାବୁଥିଲେ? ଏବ୍ରୀୟ ମାନେ କଣ ଭାବୁଥିଲେ? ଈଶ୍ୱର କଣ କରନ୍ତି? ସେମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କର ପ୍ରେମ ଅପେକ୍ଷା ତାହାଙ୍କର ପବିତ୍ରତା, ଧାର୍ମିକତା ଓ ସର୍ବଶକ୍ତିମାନତା ଉପରେ ସେମାନେ ଜୋର ଦେଉଥିଲେ। ଏଇମାନେ ହଉଛନ୍ତି ଏବ୍ରୀୟ ମାନେ। ପ୍ରିୟମାନେ, ଈଶ୍ୱରଙ୍କର ପ୍ରେମ ସମ୍ପର୍କରେ ସେମାନଙ୍କର ଅସ୍ପଷ୍ଟ ଧାରଣା ଥିବାରୁ ସେମାନଙ୍କୁ ପ୍ରେମର ପିତା ଓ ପିତା ଭାବରେ ଚିହ୍ନି ପାରି ନଥିଲେ। ଆମମାନେ ଦେଖୁଛୁ, ଈଶ୍ୱରଙ୍କର ପ୍ରେମ ସମ୍ପର୍କରେ ସେମାନଙ୍କର ଅସ୍ପଷ୍ଟ ଧାରଣା ଥିବାରୁ ଈଶ୍ୱରଙ୍କ ପ୍ରେମ ପିତା ଭାବରେ ଚିହ୍ନି ପାରିନଥିଲେ। ଏବ୍ରୀୟ ମାନଙ୍କର ଏହି ପ୍ରକାର ବିଶ୍ୱାସ ଚିନ୍ତାଧାରା ଯୋହନ କଣ କରିଥିଲେ? ଜାଣିପାରିଥିଲେ। ଏହିପରି ଭାବରେ ଗ୍ରୀକ ଓ ଏବ୍ରୀମାନଙ୍କର ଚିନ୍ତାଧାରା ଜାଣିବା ଉତ୍ତାରେ ଯୋହନ ଦୃଢ ରୂପରେ ପ୍ରକାଶ କଲେ ଯେ ଈଶ୍ୱର କେବଳ ସର୍ବଶକ୍ତିମାନ ଓ ପବିତ୍ର ଏବଂ ଧାର୍ମିକ ନୁହନ୍ତି, ମାତ୍ର ସେ ପ୍ରେମମୟ ମଧ୍ୟ ଅଟନ୍ତି। ପ୍ରେମ ହଉଛି ତାଙ୍କର ମୌଳିକ ସ୍ୱଭାବ। ଈଶ୍ୱରଙ୍କର ସ୍ୱଭାବ ହଉଛି ପ୍ରେମ ର ସ୍ୱଭାବ ଅଟେ ବା ପ୍ରବୃତ୍ତି ଅଟେ, ପ୍ରକୃତି ଅଟେ। ତେବେ ଏଇ ପ୍ରକାର ପ୍ରେମର ପରିଣାମ କଣ ଅଟେ? ଆମେ ଦେଖୁଛୁ ଈଶ୍ୱର ହଉଛନ୍ତି ପ୍ରେମ, ଆଉ ତାଙ୍କର ପ୍ରକୃତି ମଧ୍ୟ ପ୍ରେମ, ଆଉ ସେ ପ୍ରେମର ଉତ୍ସ ଅଟନ୍ତି ପ୍ରିୟମାନେ। ତେଣୁ ଏଇମାନଙ୍କୁ ବିଭିନ୍ନ ଭାବରେ ସେମାନେ ଯୋଉ ଚିନ୍ତାଧାରା କରୁଥିଲେ, ଦିଟି ବିଷୟ, ଏବ୍ରୀୟ ମାନେ ଏବଂ ଗ୍ରୀକ ମାନେ, ଏଥିରେ ମଧ୍ୟ ଈଶ୍ୱରଙ୍କର ପ୍ରେମର ଗୋଟେ ମାନେ ଉଣା ବିଷୟ ଥିଲା ବୋଲି ଆମେ ଚିନ୍ତା କରୁଥିଲେ। ଅବଶ୍ୟ ସେମାନେ ବହୁତ ବିଷୟ ସେମାନେ କଣ କରୁଥିଲେ ନା ବିଶ୍ୱାସ କରୁଥିଲେ ଈଶ୍ୱର ସର୍ବଶକ୍ତିମାନ, ସେ ଏଇ ପ୍ରକାର ଅଟନ୍ତି ବୋଲି। କିନ୍ତୁ ଈଶ୍ୱରଙ୍କର ପ୍ରେମର ପରିଣାମ ବିଷୟରେ ମୁଁ ଆପଣଙ୍କ ନିକଟରେ କିଛି ସମୟ ରଖିବାକୁ ଚାହେଁ। ଈଶ୍ୱରଙ୍କର ପ୍ରେମର ପରିଣାମ ହଉଛି ସେ ଆପଣା ଗୌରବ, ମହିମା, ସ୍ୱର୍ଗ ସିଂହାସନ ପରିତ୍ୟାଗ କରି କଣ କଲେ ନା ଜଗତକୁ ଓହ୍ଲାଇ ଆସିଲେ। ମନୁଷ୍ୟ ରୂପରେ ସେ ଜନ୍ମଗ୍ରହଣ କଲେ। ପ୍ରିୟମାନେ, ଯେଉଁ ମଣିଷ ସେ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିଲେ, ସେହି ମନୁଷ୍ୟ ପତନରେ ମନୁଷ୍ୟକୁ ସୃଷ୍ଟି କରିବା ସମୟରେ ସେ ଯେପରି ଆପଣାକୁ ନିହିତ କରିଥିଲେ, ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିବା ନିମନ୍ତେ ସେପରି ଆଉ ଥରେ କଣ କଲେ? ପୁନରୁଦ୍ଧାର କାର୍ଯ୍ୟରେ ଜଡ଼ିତ କଲେ। ସେଥି ନିମନ୍ତେ ସେପରି ଆଉ ଥରେ ଆପଣା ପୁନରୁଦ୍ଧାର କାର୍ଯ୍ୟରେ ଜଡ଼ିତ କଲେ ମଧ୍ୟ, ଫଳରେ ତାହାଙ୍କୁ ବହୁତ ଦୁଃଖ ଭୋଗ କରି ଅବଶେଷରେ ସେ କଣ କଲେ? କ୍ରୁଶରେ କଣ କଲେ? ଆପଣା ଜୀବନକୁ ସମର୍ପଣ କଲେ ବା ମୃତ୍ୟୁବରଣ କଲେ। ଏଇ ଥିଲା ହଉଛି ପ୍ରିୟମାନେ ଈଶ୍ୱରଙ୍କର ପ୍ରେମ, ଯାହା ଫଳରେ ସେ ମନୁଷ୍ୟର ପରିତ୍ରାଣର କାରଣ ହେବେ, ଯାହା ଫଳରେ ମଣିଷର ଉଦ୍ଧାରର କାରଣ ହେବେ, ଯାହା ଫଳରେ ମଣିଷର ରକ୍ଷାର କାରଣ ହେବେ। ଏଇଟା ଈଶ୍ୱରଙ୍କର ଗୋଟେ ଯୋଜନା ଥିଲା, ଯାହା ଦ୍ୱାରା ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କୁ ସେ କଣ କଲେ ନା ଜଗତକୁ ପ୍ରେମ କଲେ ପ୍ରିୟମାନେ, ବା ଜଗତକୁ ପ୍ରେମ କଲେ ତା ନୁହେଁ ନା ଯୀଶୁଙ୍କୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କଣ କଲେ ଆମମାନଙ୍କ ନିମନ୍ତେ ମୁଁ କହିବି ବା ଜଗତ ନିମନ୍ତେ କଣ କଲେ ସେ ମାନେ ଦାନ କଲେ ବା ପ୍ରଦାନ କଲେ। ଏଥିରୁ ଆମମାନେ ଦେଖୁଛୁ ଈଶ୍ୱରଙ୍କର ପ୍ରେମ ଆଉ ଜଗତ ପ୍ରତି, ଆମମାନଙ୍କ ପ୍ରତି କେତେ ଯେ ଗଭୀର, କେତେ ଯେ ଗୁରୁତ୍ୱପୂର୍ଣ୍ଣ, କେତେ ଯେ ମହତ୍ୱପୂର୍ଣ୍ଣ ପ୍ରିୟମାନେ। ତେଣୁକରି ଆମମାନେ ଏଇ ଦିନମାନଙ୍କ ମଧ୍ୟରେ ଯୋଉ ବଡ ଦିନର ପର୍ବ ଆମେ ପାଳନ କରିବା, ଯଦି ବା ଲକଡାଉନ ହେଇଛି ବା ଅନ୍ୟାନ୍ୟ ମାନେ ପ୍ରତିବନ୍ଧକ ରହିଛି, କିନ୍ତୁ ତାହାଙ୍କର ପ୍ରେମକୁ ଏଇ ଦିନମାନଙ୍କ ମଧ୍ୟରେ ଆମମାନେ ମନେ ପକେଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମମାନେ ଈଶ୍ୱରଙ୍କର ସେହି ଅମୂଲ୍ୟ ପ୍ରେମ ମାନେ ଅକଥନୀୟ ପ୍ରେମକୁ ଆମମାନେ ବାଣ୍ଟି ପାରିବା। ଏଥିପାଇଁ ବିଭିନ୍ନ ଲୋକମାନେ ବିଭିନ୍ନ ଭାବରେ ସେମାନେ କଣ କରନ୍ତି, ଆୟୋଜନ କରିଥାନ୍ତି। ତ ପ୍ରକୃତରେ ଏହା ଗୋଟେ ଆମମାନଙ୍କ ପାଇଁ ଗୋଟେ ଚାନ୍ସ, ଆମମାନଙ୍କ ପାଇଁ ଗୋଟେ ସୁଯୋଗ, ଯାହାକି ଆମମାନେ ଯୋଉ ପ୍ରେମ, ଈଶ୍ୱରଙ୍କର ପ୍ରେମକୁ ଆମମାନେ ଜାଣିଛୁ, ଅନୁଭବ କରିଛୁ ଆଉ ହୃଦୟରେ ତାକୁ ଆମମାନେ ମାନେ ରଖିଛୁ, ସେ ପ୍ରେମକୁ ଅନ୍ୟମାନଙ୍କ ନିକଟରେ ବାଣ୍ଟି ପାରିବା। ତ ମୁଁ ବିଶେଷ ଭାବରେ ଆପଣମାନଙ୍କ ନିକଟରେ ଯୋଉ ବିଷୟଟି କହିବି, ସେଇଟା ହଉଛି ପ୍ରେମ। ଆମମାନେ ମୁଁ କହିଲି ଯେ ସାରା ବାଇବେଲ ଯଦି ଆମମାନେ ଦେଖିବା, ପ୍ରେମରେ ହିଁ କଣ ହଉଛି ନା ଗଠନ ହେଇଛି କହିଲେ ଅତୃପ୍ତି ହେବ ନାହିଁ। କାରଣ ପ୍ରେମ ଦ୍ଵାରା ହିଁ ଏ ସମସ୍ତ ବିଷୟ ସମ୍ଭବପର ହେଇପାରିଛି। ପ୍ରିୟମାନେ, ଆମମାନେ ଅନେକ ସମୟରେ ପ୍ରେମ, ପ୍ରେମ, ପ୍ରେମ ବୋଲି କହୁ, ପ୍ରେମର ଆଉ ବାଣୀ ଆମେମାନେ କହୁ, ପ୍ରେମର କଥାବାର୍ତ୍ତା କରୁ, ପ୍ରେମର ଚିନ୍ତାଧାରା କରୁ। ଅନେକ ସମୟରେ ଏହା ଖାଲି ଆମର ଲୋକ ଦେଖାଣିଆ ହେଇଥାଏ ଆଉ କେବଳ ମୁଖରେ ହେଇଥାଏ। ପ୍ରିୟମାନେ, ଯେତେବେଳେ ଆମେ ପ୍ରେମ ବିଷୟରେ ଦେଖୁ, ତାହେଲେ ମାନେ ଅନେକ ବିଷୟ ଆମେ ଦେଖିବାକୁ ପାଉଛୁ। ଆଉ ସେ ପ୍ରେମର ବିଷୟ ପ୍ରଭୁ ଯୀଶୁ ମଧ୍ୟ କହିଥିଲେ ଯେ ପରସ୍ପରକୁ ପ୍ରେମ କର, ଭାତୃ ପ୍ରେମରେ ବ୍ରତୀ ହୁଅ, ତାପରେ ଆଉ ପ୍ରତିବାସୀକୁ ପ୍ରେମ କର। ଅନେକ ବିଷୟ ବାଇବେଲରେ ପ୍ରଭୁ ଯୀଶୁ କହିଛନ୍ତି, ସାଧୁ ପାଉଲ କହିଛନ୍ତି ଏବଂ ଅନେକ ସମୟରେ ଆମେ ମଧ୍ୟ ଅନ୍ୟମାନଙ୍କୁ ନୀତି ବାଣୀ କହିଥାଉ ଯେ ଏମିତି କର, ପ୍ରେମ କର, ଏମିତି ପ୍ରେମରେ ରୁହ। କିନ୍ତୁ ଅନେକ ସମୟରେ ଦେଖାଯାଏ, ଯଦି ଈଶ୍ୱର ପ୍ରେମ ବା ଆଗାପେ ଲଭ ବା ପ୍ରଭୁଙ୍କର ପ୍ରେମ ଯଦି ମଣିଷ ପାଖରେ ନାହିଁ ପ୍ରିୟମାନେ, ସେ କସ୍ମିନ କାଳେ ସେ ପ୍ରେମ ଅନ୍ୟକୁ ଦେଖେଇ ପାରିବ ନାହିଁ। ଆଉ ପ୍ରଭୁ ଯୀଶୁ ସେଇ ପ୍ରେମର ଗୋଟେ ସୃଷ୍ଟି ବୋଲି କି ପ୍ରେମର ଗୋଟେ ଉତ୍ସ ଥିଲେ ବୋଲି, ପ୍ରେମର ଗୋଟେ ମାନେ ଗୋଟେ ପ୍ରକାର ମୂଳଦୁଆ ଥିଲେ ବୋଲି, ତାଙ୍କର ପ୍ରକୃତି, ତାଙ୍କର ସ୍ୱଭାବ ପ୍ରେମ ଥିଲା ବୋଲି ସେ ପ୍ରତି କ୍ଷେତ୍ରରେ ସେ ପ୍ରେମରେ ହିଁ ସମସ୍ତ କାର୍ଯ୍ୟ କରୁଥିଲେ। ପ୍ରେମରେ ହିଁ ସେ କଣ କରୁଥିଲେ? ଅନ୍ୟମାନଙ୍କର ମନକୁ ଜିଣି ପାରୁଥିଲେ। ପ୍ରିୟମାନେ, ସେ ଯେତେ ବଡ ସେ ଦୁର୍ଦାନ୍ତ ଲୋକ ହଉ, କଣ ମାନେ ଇଏ ଲୋକ ହଉ, ତାଙ୍କର ମେନ୍ ଟାର୍ଗେଟ ଥିଲା ଯେ ପ୍ରେମ କରିବା। ଆଉ ସେଥିପାଇଁ ଈଶ୍ୱର ତାଙ୍କୁ ପ୍ରେରଣ କରିଥିଲେ ଜଗତକୁ। ତେଣୁ ଆମେ ଦେଖୁଛୁ ସେ ଶେଷ ପର୍ଯ୍ୟନ୍ତ ସେ ପ୍ରେମରେ ହିଁ ତାଙ୍କର କାର୍ଯ୍ୟକୁ ସମାପ୍ତ କରିଛନ୍ତି। ତ ବିଶେଷ ଭାବରେ ଆମମାନେ ଦେଖୁଛୁ, ଯୋଉଠି ପ୍ରେମ ଥାଏ ସେଠି ମିଳନତା ଥାଏ, ଯୋଉଠି ପ୍ରେମ ଥାଏ ସେଠି ଏକତ୍ର ଥାଏ। ଯୋଉ ମଣ୍ଡଳୀରେ ପ୍ରେମ ଥାଏ ସେ ମଣ୍ଡଳୀରେ ମାନେ ଈଶ୍ୱରୀୟ ଉପସ୍ଥିତି ଥାଏ ପ୍ରିୟମାନେ। ଆଉ ଯୋଉଠି ପ୍ରେମ ଥାଏ ସେଠି କ୍ଷମା ମଧ୍ୟ ଥାଏ। ଆଉ ଯୋଉଠି ପ୍ରେମ ଥାଏ ସେ ଅନ୍ୟକୁ ବୁଝିପାରେ ପ୍ରିୟମାନେ, ଅନ୍ୟର ଦୁଃଖର ସହଭାଗୀ ହେଇପାରେ। ଆଉ ଦ୍ୱିତୀୟ ଅପସନ ସେ ରଖେ ନାହିଁ। ସେ ଏମିତି, ସେ ଏମିତି, ସେ ସେମିତି, କେବେ ସେ କମ୍ପ୍ଲେନ କରିବ ନାହିଁ, କେବେ ସମାଲୋଚନା କରିବ ନାହିଁ। ଯଦି ସମାଲୋଚନା ରହିଲା, ସେଟା ପ୍ରେମ ନାହିଁ। ଯୋଉଠି କମ୍ପ୍ଲେନ ରହିଲା, ସେଟା ପ୍ରେମ ନାହିଁ ପ୍ରିୟମାନେ। ତେଣୁ ପ୍ରେମର ଶକ୍ତି ଗୋଟେ ଏଇ ପ୍ରକାର ପ୍ରିୟମାନେ, ଆମମାନେ ସେଇ ପ୍ରେମକୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁ ଏଇ ଗୋଟେ ମନ୍ତ୍ର ବା ଏଇ ଗୋଟେ ବିଷୟକୁ ପ୍ରଭୁ ଯୀଶୁ କଣ କଲେ, ମାନେ ସେ ଆପଣେଇ ସେ ଜଗତକୁ ଆସିଲେ ପ୍ରିୟମାନେ। ତେଣୁ ଏ ଦିନମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରେମ ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି କିଭଳି ଭାବରେ ରହିଛି ପ୍ରିୟମାନେ, ସେଇଟା ହଉଛି ବଡ ପ୍ରଶ୍ନ। ଅନେକ କ୍ଷେତ୍ରରେ ଦେଖାଯାଏ ଯେ ପାର୍ସିଆଲିଟି ପ୍ରେମ ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଦେଖାଯାଏ, ଯୋଉଟା କି ଯୋଉଟା ବ୍ୟକ୍ତି ଗୋଟେ ପ୍ରଭୁଙ୍କର ଲୋକ ପାଖରେ ନଥିବା କଥା। ତେଣୁ ଯଦି ସେଇ ମାନେ ଯୋଉ ପକ୍ଷପାତି ଯୋଉ ପ୍ରେମ ମଣିଷ ଭିତରେ ରୁହେ ପ୍ରିୟମାନେ, ଆଉ ସେ ପ୍ରେମ କଣ କରେ ନା ଅନ୍ୟକୁ ଦୂରେଇ ଦିଅ ପ୍ରିୟମାନେ। ଅନ୍ୟକୁ ନିକଟକୁ ଆଣିବା ଅପେକ୍ଷା ଅନ୍ୟକୁ ଦୂରେଇ ଦିଅ। ସେଥିରେ ସେଇ ଲୋକଟା ବିଘ୍ନର କାରଣ ହେବାର ସମ୍ଭାବନା ରହିଛି। ଯଦି ବା ଆମମାନେ ଆଉ ରାତି ଦିନ ପ୍ରାର୍ଥନା କରୁ, ଆଉ ଆମମାନେ ଅନେକ ଶାସ୍ତ୍ରରେ ଆମମାନେ ନିପୁଣତା ପାଇଥାଉ, ଆମମାନଙ୍କର ଜ୍ଞାନ ବୁଦ୍ଧିରେ ଆମେ ଷ୍ଟ୍ରଙ୍ଗ ଥାଉ, ବଳିଷ୍ଠ ଥାଉ, କିନ୍ତୁ ଏଇ ଘଟଣା ଯେତେବେଳେ ଆମେ ଦେଖୁଛୁ, ପ୍ରେମର ଟପିକ ଯେତେବେଳେ ଆସେ, ଆଉ ସେଥିରେ ଅନେକ ସମୟରେ ଆମର ଜୀବନ କଣ ହେବା, ମାନେ ଆମେମାନେ ସେଇ କ୍ଷେତ୍ରରେ ହାରିଯିବାର ସମ୍ଭାବନା ରହିଛି। ତେଣୁ ଆଉ କରିନ୍ଥୀ ତାର 13 ପର୍ବରେ ମଧ୍ୟ ଆମେ ଦେଖୁଛୁ ଯେ ସେଇଠି ମଧ୍ୟ ଲେଖାଯାଉଛି ଯେ ଆମମାନଙ୍କର ସାଧୁ ପାଉଲ କହୁଛନ୍ତି, ପ୍ରେମ ହିତଜନକ, ପ୍ରେମ ଅନ୍ୟର କ୍ଷତି କରେ ନାହିଁ, ଅନ୍ୟର ମାନେ ବାଧାର କାରଣ ହୁଏ ନାହିଁ। ତ ଏଇ ପ୍ରେମ ଗୋଟେ ଆମମାନଙ୍କ ପାଇଁ ବହୁତ ଜରୁରୀ ବିଷୟ ଅଟେ। ତେଣୁ ପ୍ରଭୁ ଯୀଶୁ କୁ ପିତା ଈଶ୍ୱର ଜଗତକୁ ପ୍ରେରଣ କଲେ, ଯେପରି ଆଉ ପ୍ରଭୁ ଯୀଶୁ ମଧ୍ୟ କହିଲେ ଯେ ତୁମେ ପରସ୍ପରକୁ ପ୍ରେମ କର, ଶତ୍ରୁମାନଙ୍କୁ କ୍ଷମା ଦିଅ, ଭାତୃ ପ୍ରେମରେ ବ୍ରତୀ ହେଇକି ରୁହ। ଆଉ ଯୋଉଠି ପ୍ରେମ ଥାଏ, ସେଠି ନମ୍ରତା ମଧ୍ୟ ଥାଏ। ତେଣୁ ଅନେକ ବିଷୟରେ ଆମମାନେ ଜାଣିଛୁ ପ୍ରିୟମାନେ, ଆପଣମାନଙ୍କୁ କେବଳ ମନେ ପକେଇ ଦେବା ପାଇଁ ମୁଁ ଏ ସମସ୍ତ ବିଷୟ କହୁଛି। ତେଣୁ ଈଶ୍ୱରୀୟ ପ୍ରେମ ଆମମାନେ ଜାଣିଛୁ, ପ୍ରତ୍ୟେକ ଅନୁଭବ କରିଛୁ। ତେଣୁ ଏଇ ପ୍ରେମରେ ସବୁବେଳେ ଆମମାନେ ବାନ୍ଧି ହେଇକି ରହିବା ଆବଶ୍ୟକତା ରହିଛି। ଅନେକ ସମୟରେ ଏହା ସମ୍ଭବପର ହୁଏ ନାହିଁ, ଛୋଟ ବଡ ବିଷୟ ଆମମାନଙ୍କ ମଧ୍ୟରେ ଦେଖାଯାଏ। ତଥାପି ଆମମାନଙ୍କୁ ସେଇ ପ୍ରେମରେ ଏକତ୍ର ଭାବରେ, ମିଳିତ ଭାବରେ ଜୀବନ ଯାପନ କରିବା ଆବଶ୍ୟକତା ରହିଛି, ଯାହାଦ୍ୱାରା ପ୍ରଭୁ ଯୀଶୁ ଗୌରବାନ୍ୱିତ ହେବେ, ଅନ୍ୟମାନେ ମଧ୍ୟ ଦେଖି ଈଶ୍ୱରଙ୍କର ମହିମା କରିବେ। ପ୍ରଭୁ ଏଇ ଛୋଟ ଚିନ୍ତା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ଯିଶାଇୟ ଭାଇ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, କାରଣ ଆମମାନଙ୍କ ପାଖେ ଆଉ ସମୟ ଅଳ୍ପ ଅଛି। ତାପରେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଆଉ ଆଶିଷ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ସାରିବା। ଆମମାନେ ଆସନ୍ତୁ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣଙ୍କୁ ନତନମ୍ର କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ, ତୁମର ବାକ୍ୟ ଦେଇ ତୁମେ ଆଜି ଆମ ପ୍ରତ୍ୟେକ ଜଣଙ୍କ ସହିତ ତୁମେ କଥା କହିଛ। ହଁ ପ୍ରଭୁ, ଆମମାନେ ଆଗାମୀ ଦିନରେ ସେଇ ବଡ଼ଦିନ ଉତ୍ସବ ପାଳନ କରିବା ପାଇଁ ଯାଉଛୁ, ଯାହାକି ଏକ ପ୍ରେମର ଉତ୍ସବ ପ୍ରଭୁ, ଏବଂ ତାହାକୁ ତୁମରି ସେଇ ପ୍ରେମକୁ ତୁମେ ପୃଥିବୀ ଉପରେ ତୁମ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ଆଣିଥିଲ। ତାକୁ ସ୍ମରଣ କରିବା ପାଇଁ ତୁମେ ଆମମାନଙ୍କୁ ଆଗାମୀ ଦିନରେ ଅନୁଗ୍ରହ ଦବା ପାଇଁ ଯାଉଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ଯେଉଁ ପ୍ରେମ ବିଷୟରେ ଶିକ୍ଷା ଓ ଚେତନା ଦେଲ, ହେ ପବିତ୍ର ଆତ୍ମା ଈଶ୍ୱର, ତୁମର ଅଭିଷେକ ଦିଅ, ତାହାକୁ ଯେପରି ଆମମାନେ ଆମମାନଙ୍କର ବୁକୁପଟରେ ଲେଖି ରଖିବାକୁ ପାରିବୁ। ପ୍ରଭୁ, ଏଥି ସଙ୍ଗେ ସଙ୍ଗେ ତୁମେ ଆମମାନଙ୍କୁ ଅନୁଗ୍ରହ କର, ଯେପରି ଆମମାନେ ପରସ୍ପର ସହିତ ପ୍ରେମରେ ଗୁନ୍ଥି ରହିବାକୁ ପାରିବୁ, ପରସ୍ପରକୁ କ୍ଷମା କରିବାକୁ ପାରିବୁ, ମାଣ୍ଡଳିକ ସହଭାଗିତାରେ ଅଭିବୃଦ୍ଧି ପାଇବାକୁ ପାରିବୁ, ସେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଏହା ବାହାରେ ତୁମ ପୁତ୍ର ଆହୁରି କହୁଛନ୍ତି ଯେ ସେଇଠି ଆମମାନେ ଯେତେବେଳେ ପ୍ରେମରେ ପୂର୍ଣ୍ଣତା ପାଉ, ଯେଉଁମାନେ କ୍ଷୁଧିତ ଅଛନ୍ତି, ଯେଉଁମାନେ ତୃଷିତ ଅଛନ୍ତି, ଯେଉଁମାନେ ଆଶ୍ରୟହୀନ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଯେ ଉଲଗ୍ନ ଅଛନ୍ତି ପ୍ରଭୁ, ଯେଉଁମାନେ କାରାଗାରରେ ଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ମଧ୍ୟ ତୁମେ ଶଙ୍ଖଳିବା ପାଇଁ ତୁମେ ଆମମାନଙ୍କୁ ଚାହୁଁଛ। କାରଣ ପ୍ରଭୁ, ତୁମେ ତୁମର ପୁତ୍ରଙ୍କର କୁ ଅଭିଷେକ କଲ, ପଠାଇଲ, କେବଳ ସେ ଯେ ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ହେଲେ ପ୍ରଭୁ ଏବଂ ଆମମାନଙ୍କ ଆତ୍ମିକ ଜୀବନ ଯେ ପରିବର୍ତ୍ତନ କଲେ ତାହା ନୁହେଁ ପ୍ରଭୁ, ଏଥି ସଙ୍ଗେ ସଙ୍ଗେ ପ୍ରଭୁ ଜଗତରେ ସେ ପ୍ରେମକୁ ନିଜେ ବାଣ୍ଟିଥିଲେ। ପ୍ରଭୁ, ସେଇ ପ୍ରେମକୁ ଆମମାନେ ନିଜସ୍ୱ କରି ଅନ୍ୟମାନଙ୍କ ସହିତ ଯେପରି ବାଣ୍ଟିବାକୁ ପାରିବା, ଗୋଟିଏ ମାଇଲ ଅଧିକା ଯିବାକୁ ପାରିବା, ସେ ଅନୁଗ୍ରହ ତୁମେ ମାଣ୍ଡଳିକ ଭାବରେ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ, ଯେପରି ଆମମାନେ ବିଜୟ ଖ୍ରୀଷ୍ଟୀୟ ଜୀବନ କାଟିବୁ ଏବଂ ପ୍ରଭୁ ଆମମାନଙ୍କର ଏହି ପ୍ରେମ ଦେଖି ଲୋକମାନେ ତୁମରି ଗୌରବ, ମହିମା, ପ୍ରଶଂସା କରିବାକୁ ପାରିବେ, ସେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଯେତେବେଳେ ତୁମେ ମଣ୍ଡଳୀକୁ ଯୋଉ ବୋଝ ଦେଇଛ ଏବଂ ପ୍ରାର୍ଥନା ନିମନ୍ତେ ଏବଂ ଆଗାମୀ ଦିନ ମାନଙ୍କରେ ପ୍ରଭୁ ଯୋଉ ଡାୟସିସର ଯୋଉ 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ପ୍ରଭୁ, ତା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଯୋଉ ପ୍ରାର୍ଥନାର ମହୋତ୍ସବ ଗୁଡ଼ିକ ରହିଛି, ତା ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଆମମାନଙ୍କ ମଣ୍ଡଳୀର ପ୍ରଭୁ ପ୍ରତ୍ୟେକ ଉପାସକ ମାନଙ୍କୁ, କମ୍ୟୁନିକେଟ ମେମ୍ବର ମାନଙ୍କୁ ଯୋଉ ବୋଝ ଦେଇଛ ପ୍ରଭୁ, ଏକତ୍ର ପ୍ରଭୁ ଅନଲାଇନ ମାଧ୍ୟମରେ ପ୍ରଭୁ, କନଫରେନ୍ସ କଲ ମାଧ୍ୟମରେ, ଜୁମ୍ ମାଧ୍ୟମରେ ପରସ୍ପର ସହିତ ସହଭାଗିତାରେ ଆସେ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା ନିବେଦନ ଜଣେଇବା ପାଇଁ, ସେଥିପାଇଁ ପ୍ରଭୁ ତୁମର ଧନ୍ୟବାଦ କରୁଛୁ। ତୁମେ ଆମ ପ୍ରତ୍ୟେକକୁ ଆଶୀର୍ବାଦ କର, କାରଣ ପ୍ରଭୁ ଆମମାନେ ଜାଣିନାହୁଁ ଆମମାନଙ୍କୁ କଣ ପ୍ରାର୍ଥନା କରିବା ପାଇଁ ହୁଏ। ତେଣୁ ପ୍ରଭୁ, ଯେତେବେଳେ ଆମମାନେ ପ୍ରାର୍ଥନାରେ ବସୁଛୁ, ତୁମ ସେଇ ଅକଥନୀୟ ଆର୍ତ୍ତନାଦରେ ତୁମ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ସେଇ କ୍ରନ୍ଦନ କରିବେ, ତାହା ବିଶ୍ୱାସ କରୁଛୁ। ହଁ ପ୍ରଭୁ, ଏତେବେଳେ ବିଶେଷ କରି ମାଇଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେ ରାଉରକେଲାରୁ ଶଯ୍ୟାଶାୟୀ ଅବସ୍ଥାରେ ଶଯ୍ୟାରୁ ଆମମାନଙ୍କ ସହିତ ଏଇ ଉପାସନାରେ ଯୋଗ ଦେଇଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମର ଦକ୍ଷିଣ ହସ୍ତ ତାଙ୍କ ଉପରେ ତୁମେ ପ୍ରସାର ଏବଂ ପ୍ରଭୁ ତୁମେ ତାଙ୍କୁ ଉଠାଇ ବସାଅ। ପ୍ରଭୁ, ଦୟା କର। ପ୍ରଭୁ, ତାଙ୍କୁ ଦୟା କର, ବିଶେଷ ଭାବରେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏତେବେଳେ ବିଶେଷ କରି ଯୋଉମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କ ମଣ୍ଡଳୀରେ ଅନେକ ପରିବାରରେ ଆଜି ଅସୁସ୍ଥତା ଅଛି, ହୁଏତ ପ୍ରଭୁ କେହି କହିପାରି ନାହାନ୍ତି, କିନ୍ତୁ ପ୍ରଭୁ ତୁମେ ପ୍ରତ୍ୟେକଟି ଅସୁବିଧା ଜାଣିଛ, ଅସୁସ୍ଥତା ଜାଣିଛ। ହଁ ପ୍ରଭୁ, ଅନେକ ପ୍ରଭୁ ଫାଇନାନ୍ସିଆଲ ଡିଫିକଲ୍ଟିଜ ମଧ୍ୟରେ ଯାଉଛନ୍ତି, କ୍ରାଇସିସ୍ ମଧ୍ୟରେ ଯାଉଛନ୍ତି। ପ୍ରଭୁ, ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ଅବସ୍ଥାର ପରିବର୍ତ୍ତନ କରିଦିଅ। ଅନେକ ପରିବାରରେ ବିଭିନ୍ନ ଭାବରେ ଏଇ କରୋନାର ପ୍ରଭାବରେ ଏବଂ ଏଇ ଲକଡାଉନର ପ୍ରଭାବରେ ମାନସିକ ଅଶାନ୍ତି ପ୍ରଭୁ ଏବଂ ସାମାଜିକ ଭାବରେ ପ୍ରଭୁ କନ୍ଦଳ ଏବଂ ପ୍ରଭୁ ମତଭେଦ ଘଟୁଛି। ପ୍ରଭୁ, ଅନେକ ସମସ୍ୟା ଉପୁଜୁଛି। ପ୍ରଭୁ, ପ୍ରାର୍ଥନା କରୁଛୁ, ପ୍ରଭୁ ତୁମର ସେଇ ସାଲମକୁ, ତୁମର ଶାନ୍ତିକୁ ପ୍ରତ୍ୟେକ ପରିବାର ଉପରେ ଦକ୍ଷିଣ ହସ୍ତ ପ୍ରସାରୀ ପ୍ରଭୁ ଆଶୀର୍ବାଦ କରୁଛୁ। ପ୍ରଭୁ, ତୁମେ ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଏବଂ ପ୍ରଭୁ, ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଆଜି ଯୋଉ ଅନୁଗ୍ରହ ଦେଲ ତୁମ ଚରଣ ତଳେ ବସିବା ପାଇଁ, ଧନ୍ୟବାଦ ଦଉଛୁ ପ୍ରଭୁ। ଏବଂ ପ୍ରଭୁ, ସମ୍ମୁଖରେ ଥିବା ସପ୍ତାହଟିକୁ, ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ତୁମରି ହାତରେ ଦଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ତୁମେ ଯେଉଁ ପ୍ରେମ କରେ ଆମମାନଙ୍କୁ ପ୍ରଥମେ ପ୍ରେମ କଲ, ସେଇ ପ୍ରେମରେ ଆମମାନେ ପରସ୍ପରକୁ ପ୍ରେମ କରିବା ସହିତ ଯେପରି ଆଗକୁ ବଢିବାକୁ ପାରିବା, ମଣ୍ଡଳୀର ଅଭିବୃଦ୍ଧି ହେବାକୁ ପାରିବ, ଯୋଉମାନେ ତୁମକୁ ଚିହ୍ନି ନାହାନ୍ତି ସେମାନଙ୍କ ନିକଟରେ ମଧ୍ୟ ତୁମର ସେଇ ପ୍ରେମର ବାର୍ତ୍ତା ପହଞ୍ଚେଇବାକୁ ପାରିବ, ସେଇ ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କ ପ୍ରତ୍ୟେକଟି ଦୋଷ ତ୍ରୁଟି ଅପରାଧ ମାର୍ଜନା କର, ଆଶୀର୍ବାଦ କର ପ୍ରଭୁ, ଦୟା କର ପ୍ରଭୁ। ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତେ ଦେଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ସ୍ୱର୍ଗସ୍ଥ ପିତା,
ତୁମ ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେ ପ୍ରତି ନିଜ ଅପରାଧ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ। ଆମେନ୍। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କ ସହିତ ସଦା ସର୍ବଦା ରହନ୍ତୁ। ଆମେନ୍।
ଆମେନ୍।
ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।
ମୁଁ ଲିଷ୍ଟଟା ପଠେଇବି ଆମ ଗ୍ରୁପରେ।
ହଁ, thank you, thank you very much.
ସତ୍ୟ ଭାଇ, ମତେ 6ଟାରୁ 8ଟା ମର୍ଣ୍ଣିଂ ରେ ଦେଲେ ଭଲ ହବ।
ହଉ।
ହଉ, ମୁଁ ଦେଖିବି।
ମର୍ଣ୍ଣିଂ। ହଁ, ମତେ ଯେତେ ଫାଷ୍ଟ ଦେଲେ।
ହଉ, ଦେଖିବା, ଆମେ ତାକୁ ସେ ଅନୁଯାୟୀ ବ୍ୟବସ୍ଥା କରିବା ସମସ୍ତଙ୍କର। ଆଉ ଗୋଟେ ଲିଷ୍ଟ କରାହଉଛି, ପଠା ହଉଛି, ସେ ଅନୁଯାୟୀ କରିବା। ଆଉ କଣ, ସତ୍ୟ ଭାଇଙ୍କୁ କଣ୍ଟାକ୍ଟ କରିବେ, ନହେଲେ ମତେ ସତ୍ୟ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ସେ କୋଅର୍ଡିନେଟ କରୁଛନ୍ତି, ବେଟର ହବ। ଜଣେ ଲୋକ କୋଅର୍ଡିନେଟ କଲେ ବେଟର ହବ। ତ ସତ୍ୟ ଭାଇ କରନ୍ତୁ, ସେ ଯୋଉ ଅନୁଯାୟୀ ଆମକୁ ଡାଇରେକ୍ସନ ଦେବେ, ଆମେ ସମସ୍ତେ ସେଇ ଅନୁଯାୟୀ କରିବା। ଏଇ ଲିଡରସିପ ଟା ତାଙ୍କ
ଯଦି କାହାର ନାଇଁ, ଯଦି କାହାର ଟାଇମ ଟା, ସେ ଟାଇମ ଟା ଯୋଉ ଆଲଟମେଣ୍ଟ ଟାଇମ ଟା ଯଦି।